ଶ୍ରଦ୍ଧା ହେଉଛି ମୋ ସ୍ତ୍ରୀ ଆଉ ଦେବ ହେଉଛି ମୋ ସାନ ଭାଇ। ଜଣେ ଦିଅର ତା ଭାଉଜକୁ ଯେମିତି ଜାଣିବା କଥା, ଦେବ ବି ଶ୍ରଦ୍ଧାକୁ ସେମିତି ହିଁ ଜାଣିଛି।
ମାଇଁ, ଏଇଟା ଆପଣଙ୍କ ପାଇଁ।
ରାତିର ପଣତି ବନ୍ଧା ଝଲମଲ ତାରା, ରାତିର ପଣତି ବନ୍ଧା ଝଲମଲ ତାରା, ଅନ୍ଧାରର ରଙ୍ଗ ମାଖି ଜହ୍ନ ଦିଶି ଗୋରା, କଜଳ ନୁହେଁ ତୋ ସ୍ୱପ୍ନ ଆଖିରେ ମୋ ବୋଳା, ମୋ ଦେହେ ବୋଳି ଦେ ତୋ ଦେହ କଳା, ମୋ ଦେହେ ବୋଳି ଦେ ତୋ ଦେହ କଳା।
ହେ ଭଗବାନ, ଏ ଶ୍ରଦ୍ଧା ଶେଷରେ ଦେବର ଭାଉଜ ହେବାକୁ ଥିଲା। ମୋ ଭାଗ୍ୟଟା କେମିତିକା କେଜାଣି, ସବୁବେଳେ ମୁଁ କାହିଁକି ଏମିତି ଧୋକା ଖାଉଛି? ଏବେ ଆଉ କ'ଣ ଦେବ ସିଧି କଥାରେ ପଟିବ? ଏ ଶ୍ରଦ୍ଧା ତ ସବୁ କଥା ଦେବକୁ କହିଦେଇଥିବ, ସେଇଥିପାଇଁ ଦି ଭାଇ ଯାକ ଯାଇକି ତା ମାମୁଁ ପାଦ ଛୁଇଁକି ମୁଣ୍ଡିଆ ମାରିଲେ। ମୋ ସାଙ୍ଗରେ କେହି ଭଲରେ ପଦେ କଥା ହେଉନାହାନ୍ତି।
ଭଗବାନ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କ ଦେହ ଜଲ୍ଦି ଭଲ ହେଇଯାଉ।
ମାମୁଁ, ମୁଁ ଶୁଣିଲି ଆମ ଗାଁ ଘର କୁଆଡ଼େ ଆପଣମାନେ ବିକ୍ରି କରିଦେଇଛନ୍ତି। କ'ଣ ଏମିତି ଦରକାର ପଡ଼ିଲା? କ'ଣ ଅସୁବିଧା ହେଲା ଯେ ଆପଣ ସେମିତି କଲେ?
ମୋ ଧନ ଲୋ, ମୋ ସୁନା ଲୋ, ମୋ ମାଟା ଲୋ, ତୁ କୁଆଡ଼େ ଯାଇଥିଲୁ? ତୋତେ କେତେ ନ ଖୋଜିଛି ମୁଁ। ଶୁଣିବାକୁ ପାଇଲି ତୁ ଏଇ ସହରରେ ଅଛୁ। ଖାସ୍ ତତେ ଖୋଜିବା ପାଇଁ ଆମେ ଆସିକି ଏଇଠି ରହିଛୁ। ଆଉ ଏ ଦେବବାବୁଙ୍କ ଯୋଗୁଁ ଆମକୁ ଏ ଘର ଖଣ୍ଡକ ମିଳିଛି।
ଆଚ୍ଛା, ଆପଣମାନେ ତାଙ୍କୁ ଖୋଜିବା ପାଇଁ ଗାଁ ଘରକୁ ଛାଡ଼ିକି ସହରକୁ ଆସିଲେ, ହେଲେ ଏଠି ଆସି ଆପଣ କଲେ କ'ଣ? ପୋଲିସରେ ଖବର ଦେଇଛନ୍ତି? ଖବରକାଗଜରେ ଇସ୍ତିହାର ଦେଇଛନ୍ତି? ନାଇଁ। ମୋତେ କୁହନ୍ତୁ, ଆପଣମାନେ ତାଙ୍କୁ ଖୋଜିବା ପାଇଁ କ'ଣ କରିଛନ୍ତି? ଗୋଟେ କଥା କୁହନ୍ତୁ।
ସତ କଥା ହେଲା, ଆମେ ମା ଝିଅ ଦି ଜଣ ଏଇ ପୋଲିସ କୋର୍ଟ କଚେରୀ ଫାଣ୍ଡିଠୁ ଦୂରେଇ ରହିବାକୁ ଚାହୁଁଥିଲୁ, କାହିଁକି ନା ଆଙ୍କ ଅବସ୍ଥା ତ ଏମିତି, ଆଉ ରହିଲୁ ଆମେ ମା ଝିଅ ଦି ଜଣ। ଆମେ ମା ଝିଅ ଦି ଜଣ ପାରିବୁନୁ।
ପୋଲିସ କୋର୍ଟ କଚେରୀ ଯାଇପାରିବୁନୁ। ଆଉ ବାକି ରହିଲା ଖବରକାଗଜରେ ଇସ୍ତାହାର ଦେବା କଥା। ଖବରକାଗଜରେ ଇସ୍ତାହାର ଦେଲେ ପଇସା ଦେବାକୁ ପଡ଼େ। ଆମ ପାଖରେ ଏତେ ପଇସା ଆସିବ କୋଉଠୁ?
ମାଇଁ, ଆପଣ ବି ଜାଣିଛନ୍ତି ମିଛର ଆୟୁଷ ଅଳ୍ପ ଦିନ। କାହିଁକି ଆମକୁ ମିଛ କଥା ସବୁ କହୁଛନ୍ତି? ଆମେ ସବୁ ସତ କଥା ଜାଣିଛୁ। ଶ୍ରଦ୍ଧା ଆମକୁ ସବୁକିଛି କହିଦେଇଛି। ଟଙ୍କା ଲୋଭରେ ଆପଣ ଶ୍ରଦ୍ଧାକୁ ଗୋଟେ ବୁଢ଼ା ସାଙ୍ଗରେ ବାହା କରିବାକୁ ଯାଉଥିଲେ, କିନ୍ତୁ ବାହାଘର ହେଇପାରିଲାନି। ଆଉ ମୋତେ ଲାଗୁଛି ବୋଧେ ସେଇ ବୁଢ଼ା ଜଣକ ଆପଣଙ୍କ ଘରକୁ ଜବତ କରିଦେଇଛନ୍ତି ନା କ'ଣ ମାମୁଁ? ମୁଁ ଠିକ୍ କହିଲି ନା?
ବୁଝିଲୁ ଏଲି, ମୁଁ ଶ୍ରଦ୍ଧାଙ୍କ ପାଖରୁ ଯେତିକି ଶୁଣିଛି, ଶ୍ରଦ୍ଧାଙ୍କର ଏ ମାମୁଁ ମାଇଁ ହିଁ ତାଙ୍କୁ ଛୋଟରୁ ବଡ଼ କରିଛନ୍ତି। ତାଙ୍କର ଏ ମାଇଁ ଆଉ ତାଙ୍କ ଝିଅ ପାଇଁ ଶ୍ରଦ୍ଧା ତାଙ୍କ ନିଜ ଦେହରେ କଳା ରଙ୍ଗ ବୋଳି ହେଉଛନ୍ତି। କିନ୍ତୁ ଏଲି, ମୁଁ ଗୋଟେ କଥା ବୁଝିପାରୁନି, ଏତେ ସବୁ ହେଲା ପରେ ବି ଶ୍ରଦ୍ଧା ପୁଣି ଥରେ ତାଙ୍କ ମାଇଁଙ୍କ ପାଖକୁ କ'ଣ ପାଇଁ ଆସିଛନ୍ତି?
ୱାନ୍ ମିନିଟ୍, କ'ଣ କହିଲ ଭାଇ? କ'ଣ କହିଲ ତମେ? ଶ୍ରଦ୍ଧା ତା ଦେହରେ କଳା ରଙ୍ଗ ବୋଳି ହେଉଛି?
ଏଲି, ଆରେ ତୁ ମୋ ସହିତ ମଜାକ କରନା। ଆରେ ଶ୍ରଦ୍ଧା କାଳି ନୁହନ୍ତି ଗୋରି ବୋଲି ତୁ ତ ଜାଣିଛୁ ନା। କମନ୍ ୟାର। ଓହ ସରି, ମୁଁ ତ ପୁରାପୁରି ଭୁଲି ଯାଇଛି। ପୂର୍ବର କୌଣସି କଥା ତୋର ମନେ ନାହିଁ। ହଁ,
ହେଲେ ଶ୍ରଦ୍ଧା କାଳି ନୁହେଁ, ଏକଥା ଅଭି ତ ମୋତେ କେବେ ବି କହିନାହାନ୍ତି।
ଆରେ ଅଭି ସିନା ଜାଣିଥିଲେ ତୋତେ କହିଥାନ୍ତା, ସେ ତ ନିଜେ ଜାଣିନି। ଶ୍ରଦ୍ଧା କାଳି ନୁହନ୍ତି ଗୋରି ବୋଲି ଏକଥା ମୋ ଛଡ଼ା କେବଳ ତୁ ହିଁ ଜାଣିଛୁ।
ୱେଟ୍ ୱେଟ୍, ଶ୍ରଦ୍ଧା କାଳି ନୁହେଁ, ଗୋରୀ, ସୁନ୍ଦରୀ। ସେ ନିଜ ଦେହରେ କଳା ରଙ୍ଗ ବୋଳି ହେଇକି ବୁଲୁଛି, ଆଉ ଏ କଥା ସାମନ୍ତରାୟ ପରିବାରର ବି କେହି ଜାଣିନାହାନ୍ତି। Am I right?
Yes, right.
Well then ଏବେ ମୋତେ ଆଉ କେହି ବି ହରାଇ ପାରିବେନି।
ମୋ ଭାଣିଜୀର ଜୀବନ ସଜାଡ଼ି ହେଇଯାଇଛି, ସେଇଟା ମୋ ପାଇଁ ସବୁଠୁ ବଡ଼ କଥା। ଏଣିକି ମୁଁ ଶାନ୍ତିରେ ମରିପାରିବି, ଶାନ୍ତିରେ ମୁଁ ମରିବି ଟିକେ।
ମାମୁଁ, ଏମିତି କଥା ଆଉ କେବେ ବି କହିବନି। କାଳିଆ ଠାକୁର ତମକୁ ବହୁତ ଲମ୍ବା ଆୟୁଷ ଦିଅନ୍ତୁ।
କାଳିଆ ଠାକୁରଙ୍କୁ ସଞ୍ଜ ସକାଳେ ମୁଁ ସବୁବେଳେ ଗୋଟିଏ ଗୁହାରି କରିଛି, ମୋ ଶ୍ରଦ୍ଧା ଯୋଉଠି ଅଛି ଯେମିତି ଅଛି ତମେ ତାକୁ ଭଲରେ ରଖିଥାଅ, ଖୁସିରେ ତମେ ତାକୁ ରଖିଥାଅ। ଆଜି କାଳିଆ ଠାକୁର ମୋ କଥା ଶୁଣିଛନ୍ତି, ମୋ ଗୁହାରି ଶୁଣିଛନ୍ତି। ସିଏ ତମ ଭଳି ସ୍ୱାମୀ ଆଉ ଦେବବାବୁଙ୍କ ଭଳି ଦିଅର ପାଖରେ ମୋ ଝିଅକୁ ବଞ୍ଚେଇ ଦେଇଛନ୍ତି। ୟାଠୁ ଅଧିକ ମୋ ଝିଅର କ'ଣ ଦରକାର ଅଛି? କିଛି ନାହିଁ।
ମୁଁ ମାନୁଛି ମୋର ସବୁ ଭୁଲ ହେଇଯାଇଛି, ହେଲେ ଶ୍ରଦ୍ଧାକୁ ମୁଁ ପିଲାଟି ଦିନରୁ ମୋ ଝିଅ ଭଳିଆ ପାଳିଥିଲି। ତମେ ମାନେ ଯେତେ ଖରାପ ଭାବୁଛ ମୁଁ ସେତେ ଖରାପ ନୁହଁ। ମୁଁ ମାନୁଛି ବରର ବୟସ ଟିକେ ଅଧିକା ହେଇଯାଇଥିଲା, ଏକଥା ଠିକ।
ମା, ତୁ ଟିକେ ଚୁପ୍ ରହ। ଏତେ ଦିନ ପରେ ପ୍ରଥମ ଥର ପାଇଁ ତୋ ଝିଅ ଜ୍ୱାଇଁ ଘରକୁ ଆସିଛନ୍ତି, ତାଙ୍କ ପାଇଁ କିଛି କରିବୁନି? ଆମ ସାଙ୍ଗରେ।
ଆଲୋ ମା, ମୋ ଦେହଟା ପରା ଭଲ ନାହିଁ। କ'ଣ ଠିଆ ହେଇକି ଦିପଦ କହିଦେଲି ଯେ ସେଠି ମୁଣ୍ଡଟା କାହିଁ ଏତେ ଜୋରେ ବୁଲେଇ ଦେଉଛି।
ତୋର ଯଦି ମୁଣ୍ଡ ବୁଲଉଛି ନା, ତୁ ଚୁପଚାପ ଖଟରେ ଶୋଇପଡ଼, ହେଲା?
ହଉ।
ସିଦ୍ଧି, ରୁହ। ମାଇଁ, ତମେ ବସ ଆରାମସେ।
ହଁ ଲୋ ମା।
ସିଦ୍ଧି, ଆମ ପାଇଁ କିଛି ବି ବ୍ୟବସ୍ଥା କରିବା ଦରକାର ନାହିଁ। ଆମେ ସମସ୍ତଙ୍କୁ ଦେଖା କରିବାକୁ ଆସିଥିଲୁ, ଦେଖା କରିଥିଲୁ, ଏବେ ଆମେ ଫେରିଯିବୁ।
ନାଇଁ ନାଇଁ, ସେମିତି କେମିତି ପଳେଇଯିବ? କିଛି ଗୋଟେ ପାଟିରେ ଦେଇଯିବ ନା। ଏ ମା, ଯା କ'ଣ ଜଳଖିଆ ବ୍ୟବସ୍ଥା କର।
ଆଲୋ ମା, ବାହାଘର ପରେ ପ୍ରଥମ ଥର ମାମୁଁ ଘରକୁ ଆସିଛୁ, ସେମିତି ଖାଲି ଖାଲି ଗଲେ କ'ଣ ଭଲ ଲାଗିବ? ଯା ଯା, ଭିତରୁ ଯା।
ମାଇଁ, ମୋର କିଛି ବି ଦରକାର ନାହିଁ।
ମୁଁ ଗୋଟେ ଭଲ ଜିନିଷଟେ ରଖିଛି ତୋତେ ଦେବା ପାଇଁ, ଆସୁନୁ। ଆଲୋ, ଆସୁନୁ, ଆ ଆଲୋ। ବସିଲ କ'ଣ? ଜୁଆଇଁକି ସେଠି ନେଇକି ବସ।
ବାବୁ, ଆସନ୍ତୁ, ବସ।
ଆରେ ଗଣେଶ, ତମେ କ'ଣ ଏକା ଏକା ବସି ଚା ପିଉଛ?
ନାଇଁ କାକା। କାକା, କ'ଣ ସେଲିବ୍ରେସନ ଫଟୋ ଆସିଲା କି?
ହଁ, ଏ ନିଅ।
ଆରେ ବାह!
ଆରେ, ଫଟୋ ଆସିଛି, ଟିକେ ଟିକେ ପାଖେଇଲ। ଆରେ ବା, ବଢିଆ ଫଟୋ ହେଇଛି। କିଏ ପ୍ରିଣ୍ଟ କରେଇଲା?
ଏ ଘରେ ସାମୂହିକ ଭାବରେ ସ୍ୱାର୍ଥ ଦେଖୁଥିବା ଲୋକ ଜଣେ ହିଁ ଅଛନ୍ତି, ସିଏ ହେଉଛନ୍ତି କାକା। ତାଙ୍କ ଛଡ଼ା ଏ ମହତ୍ କାମ ଆଉ କିଏ କରିବ?
ୱାହ, ଫଟୋ ଆସିଛି, ଦେଖ। ମୁଁ ସେଲିବ୍ରେସନ ଗୋଟେ ନୂଆ ଲୁକ୍ ନେଇଥିଲି। ମୁଁ ଦେଖେ ମୁଁ କେମିତି ଦେଖାଯାଉଛି।
ମୁଁ ଦେଖି ସାରିଲା ପରେ ତୁ ଦେଖିଲେ ହେଇନଥାନ୍ତା? ସବୁ କଥାରେ ତ ଖାଲି ତରତର, ଆଉ ଏଗୁଡ଼ା ଜମା ଭଲ କଥା ନୁହେଁ।
ମାମା, ଆପଣ ମୋତେ ଯାହା ଶିଖେଇଛନ୍ତି ମୁଁ ସେଇଆ ହିଁ କରୁଛି। ଟିକେ ଅପେକ୍ଷା କରନ୍ତୁ, ମୁଁ ଦେଖି ସାରିଲା ପରେ ଆପଣ ଦେଖିବେ।
ଭକ୍ତି ଆସିବା ପୂର୍ବରୁ ଫଟୋଟା ଦେଖିଦିଅନ୍ତୁ, ନହେଲେ ସିଏ ଆସିଲା ପରେ ଯେଉଁ ଫଟୋକୁ ନେଇ ଟଣା ଉଟରା ହେବ, ଏ କାଗଜର ଫଟୋ ଗୁଡ଼ା ବେଶୀ ସମୟ ତିଷ୍ଠି ପାରିଲା ଭଳିଆ ମୋତେ ଲାଗୁନି।
ନିଜକୁ ଫଟୋ ଦେଖିଲେ ସମସ୍ତଙ୍କୁ ଭଲ ଲାଗେ, ସ୍ପେଶାଲି ଲେଡିଜ୍ ମାନଙ୍କୁ ଦେଖିବାକୁ ବହୁତ ଭଲ ଲାଗେ। ସେ କଥା ତମେ ବୁଝିପାରିବନି।
ମୋର ବୁଝିବା ବି ଦରକାର ନାହିଁ। ଏଗୁଡ଼ା ହେଉଛି ଆମ ସ୍ମୃତିର ଫଟୋ, ସେ ସ୍ମୃତି ହେଇକି ରହୁ।
ତମେ ଏକଦମ ଠିକ୍ କହିଛ ଗଣେଶ। ତମେମାନେ ଫଟୋ ଦେଖ, ଦେଖି ସାରିଲା ପରେ ଘରର ଅନ୍ୟ ସମସ୍ତଙ୍କୁ ବି ଦେଖେଇଦେବ, ହେଲା?
ଏ ଶ୍ରଦ୍ଧା, ଦେବ, ଅଭି କେତେବେଳ ଗଲେଣି, କେତେବେଳେ ଫେରିବେ କେଜାଣେ। ଆଚ୍ଛା ରବି, ସେମାନେ କେତେବେଳେ ଫେରିବେ ତମେ ଜାଣିଛ?
ନା ଭାଉଜ, ଏକ୍ଜାକ୍ଟଲି ତ ଜାଣିନି, କିନ୍ତୁ ଏତିକି ଜାଣିଛି କି ସନ୍ଧ୍ୟା ପୂର୍ବରୁ ସେମାନେ ନିଶ୍ଚୟ ଫେରି ଆସିବେ।
ଏ ଦେବକୁ ବାରମ୍ବାର କହିଲି, ସେ ଲୋ ଗ୍ରେଡ୍ ଲୋକଙ୍କ ସହିତ ଜମା ମିଳାମିଶା କରନା। ହେଲେ ଏ ଟୋକା କ'ଣ ମୋ କଥା ଶୁଣୁଛି? ସେ ତା ହିସାବରେ ଚାଲିଛି। ଆଉ ଏତେ କରି କହିଲି, ଭାଇ ତୋର ଅଫିସ ଯାଉଛି, ତୁ ଟିକେ ଅଫିସ ଯା, ବିଜନେସରେ କ'ଣ ହଉଛି ନ ହଉଛି ଟିକେ ଦେଖାଶୁଣା କର। ସେସବୁ ହେଲାନି। ଏ ଅଭି ଯେମିତି ଅଭାଗା, ଏ ଦେବ ବି ତାଠୁ ବଡ଼ ହତଭାଗା ହବ।
ବିଶ୍ୱକୁ ଛାଡ଼ି ସେ ନିଜ ଭାଗ୍ୟ ବିଗାଡ଼ନ୍ତୁ, ଆମମାନଙ୍କ ଭାଗ୍ୟ ବିଗାଡ଼ିବା ପାଇଁ ସେ ଅଭି ପରି ଆଉ କାହାକୁ ଧରିକି ଚାଲି ନ ଆସୁ। ଦେଖିବ, ନିଶ୍ଚୟ ଶ୍ରଦ୍ଧା ମାମୁଁ ଘରୁ କିଛି ନା କିଛି ତ ଗୋଟେ ଜଞ୍ଜାଳ ଆସିବ।
ହେଲେ ଶ୍ରଦ୍ଧା, ଏଇ ମଙ୍ଗଳସୂତ୍ରଟା କେତେ ଭାରିର? ବଢ଼ିଆ ହେଇଛି। ଏ ମାଲୋ, ଏ କାନର ଗୁଡ଼ା ସବୁ ସୁନା, ଆଉ ଚୁଡ଼ି ଇଏ ବି ସୁନା।
ହଁ ମାଇଁ, ଏଗୁଡ଼ା ସବୁ ସୁନା।
ତତେ ଠାକୁର ସୁନାରେ ମଣ୍ଡଣୀ କଲା ବେଳକୁ ଆମର ସର୍ବନାଶ କରିଛନ୍ତି। ଦେଖୁନୁ, ଏଇଟା ନକଲିଟେ ଲଗେଇଛି। ହେଲେ ତୁ ଖୁସିରେ ଅଛୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି।
ମାଇଁ, ତମେ ମୋତେ ଏକଥା କହିବାକୁ ଏଠିକି ଡାକିଲ?
ନା, ତତେ ଗୋଟେ ଜିନିଷ ଦେବାକୁ ଡାକିଛି ବା। ରହ, ମୁଁ ନେଇକି ଆସୁଛି, ବସ୍ତା।
ଠାକୁରଙ୍କୁ ସଞ୍ଜ ସକାଳେ ପୂଜା କରୁ ପରା, ସେଇଥିପାଇଁ ଆଣିଛି।
ମୁଁ ତୁମକୁ ଭୁଲରେ ଛାଡ଼ି ଦେଇକି ପଳେଇ ଆସିଥିଲି, କିନ୍ତୁ ତମେ ମୋତେ ଛାଡ଼ି ପାରିଲନି। ମୋ ପାଖକୁ ପୁଣି ଥରେ ଫେରି ଆସିଲ।
ହ୍ୟାଲୋ ଶ୍ରଦ୍ଧା, ତୁ ଏ ଯେଉଁ ଦେହରେ ମୁଣ୍ଡରେ କଳା ରଙ୍ଗ ବୋଳି ହେଇଛୁ, ଏକଥା ତୋ ସ୍ୱାମୀ ଜାଣିଲେନି ଟି? ହଁ ମ, ଜାଣିନଥିବେ କେମିତିଆ। ହେଲେ ମୁଁ ବୁଝିପାରୁନି, ତୁ ପୁଣି ଏ କଳା ରଙ୍ଗ ବୋଳି ହେଇକି ଏଠିକି କେମିତି ଆସିଛୁ?
ମାଇ, ମୋ କଳା ରଙ୍ଗ ବିଷୟରେ ଏପର୍ଯ୍ୟନ୍ତ ସେ କିଛି ବି ଜାଣିନାହାନ୍ତି। ମୁଁ କୌଣସି ପ୍ରକାରରେ ଏସବୁ ଲୁଚେଇକି ରଖିଛି। ସମୟ ସୁବିଧା ପାଇନି। ଯେତେବେଳେ ପାଇବି ସେତେବେଳେ ସମସ୍ତଙ୍କୁ କହିଦେବି। ଆଉ ତା ଛଡ଼ା ତମେ ହିଁ ତ ମୋତେ କହିଥିଲ ନା ଯେ ମୁଁ ଯଦି ମୋ କାଳିଆ ଠାକୁରର ରଙ୍ଗ ଦେହରେ ବୋଳି ହେବି ତାହେଲେ ମୋ ବାପା ମାଆଙ୍କ ଆତ୍ମାକୁ ଶାନ୍ତି ମିଳିବ। ତାହେଲେ ମୁଁ ଏ ରଙ୍ଗକୁ କେମିତି ଛାଡ଼ିପାରିବି?
ଶ୍ରଦ୍ଧା ପାଇଁ ଆପଣ ଯାହା ସବୁ କରିଛନ୍ତି ସେ ସବୁ କଥା ଶ୍ରଦ୍ଧା ମୋତେ କହିଛି। ସତରେ ତାର ପ୍ରତିଦାନ ମୁଁ ଆପଣଙ୍କୁ କେବେ ବି ଦେଇପାରିବିନି। ମୁଁ ଖାଲି ଏତିକି ଚାହୁଁଛି, ଆପଣଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଏମିତି ଥାଉ।
କାଳିଆ ଠାକୁରଙ୍କର ଇଏ କି ଅଦ୍ଭୁତ ଲୀଳା ଦେଖ ବାବା। ପ୍ରଥମେ ସିଏ ସିଦ୍ଧି ସହିତ ଦେବବାବୁଙ୍କର ପରିଚୟ କରାଇଲେ, ଆଉ ତାର ଭିତରେ ମୋ ଶ୍ରଦ୍ଧାକୁ ଆଣି ସେ ମୋ ପାଖରେ ପହଞ୍ଚେଇ ଦେଲେ।
ମଉସା, ମୁଁ ଆପଣଙ୍କୁ ଗୋଟେ କଥା ପଚାରି ପାରିବି?
ହଁ।
କିନ୍ତୁ ଆପଣଙ୍କୁ ସତ କହିବାକୁ ପଡ଼ିବ।
ହଁ, ପଚାର।
ସିଦ୍ଧିଙ୍କ ମା ଏବେ ବହୁତ ବଦଳି ଯାଇଛନ୍ତି ନା? ଅତୀତରେ ସେ ଯେଉଁ ସବୁ ପାପ କରିଥିଲେ ସେଥିପାଇଁ ସେ କ'ଣ ସତରେ ଅନୁତାପ କରୁଛନ୍ତି? କୁହନ୍ତୁ ନା।
ସେ
ଆପଣଙ୍କ ଚା, ଆପଣ ବସିକି ଚା ପିଅନ୍ତୁ, ମୁଁ ଶ୍ରଦ୍ଧାକୁ ଚା ଦେଇକି ଆସୁଛି। ଅତିଥି ଚର୍ଚ୍ଚା କରିବା ପାଇଁ ଘରେ ୟାଠୁ ଅଧିକ କିଛି ନାହିଁ। ତୁ ତ ଏବେ ରାଜରାଣୀ, ମାମୁଁ ଘର କୁଡ଼ିଆ ଘରକୁ ଆସିଛୁ, ନେ ଖାଇଦେ।
ସିଦ୍ଧି, ସେମିତି କହିବା କିଛି ଦରକାର ନାହିଁ। ତମ ହାତ ତିଆରି ଚା କେମିତି ଲାଗେ ସେଟା ମୁଁ ଭଲ ଭାବରେ ଜାଣିଛି।
ଶ୍ରଦ୍ଧା, ମୋ ସିଦ୍ଧିକୁ ସେ ଘରେ ବୋହୂ କରିପାରିବୁ? ଦେବ ସିଦ୍ଧିକୁ ବହୁତ ଭଲ ପାଆନ୍ତି, ପଚାରୁନୁ ସିଦ୍ଧି, କହୁନୁ। ଶୁଣୁ, ତତେ ହିଁ ସମ୍ବନ୍ଧ ପକେଇକି ଏ ବାହାଘର କରିବାକୁ ପଡ଼ିବ।
ଏଲି, ମୋର ଆଉ ଅପେକ୍ଷା କରିବା ପାଇଁ ପେସେନ୍ସ ନାହିଁ, ମୋତେ ଭୋକ ଜୋରସେ ହେଲାଣି।
ତମେ ଏକଥା କହୁଛ ମାନେ ମୋତେ ଲାଗୁଛି ୟା ଭିତରେ ମୋର ପେସେନ୍ସ ବହୁତ ବଢ଼ିଯାଇଛି। ହଁ, ମୋତେ ଭୋକ ତ ଲାଗୁଛି, ହେଲେ ପ୍ରତିଶୋଧର ଭୋକ। କ'ଣ ଦେଖୁଛ ଭାଇ? ଆଜି ତମକୁ ତମର ଏଲି ଟିକେ ନୂଆ ନୂଆ ଲାଗୁଛି।
ହେଲେ ତୁ ସେ କଥା ଛାଡ଼, ମୋତେ ଖାଲି ଏତିକି କହ, ଏଠି ଆମକୁ ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ? ମୋତେ ଖାଲି ସେଇଟା ଜଣେଇଦେ।
ମାଇ, ମୁଁ ନିଶ୍ଚୟ ଚେଷ୍ଟା କରିବି, କିନ୍ତୁ ଏସବୁ ଭାଗ୍ୟର କଥା। ଯୋଡ଼ି ସବୁବେଳେ ଉପରବାଲା ବନାଏ। ଯଦି ସିଦ୍ଧିର ଭାଗ୍ୟରେ ସେ ଘରର ବୋହୂ ହେବାର ଲେଖା ଥିବ ତାହେଲେ।
ଏବେ ସବୁଠୁ ବଡ଼ କଥା ହେଲା ତୁ କ'ଣ ଚାହୁଁଛୁ। ମୁଁ ଜାଣିଛି ଯଦି ତୁ ଚାହିଁବୁ ତାହେଲେ ଏସବୁ ନିଶ୍ଚିତ ହେଇପାରିବ।
ହଁ, ଯଦି ନ ଚାହୁଁଥିବୁ ତାହେଲେ ଭାଗ୍ୟ ଭଗବାନ କିଛି ବି ବାହାନା ହେଇପାରିବ।
ବାହାନା? ମୁଁ କ'ଣ ପାଇଁ ବାହାନା କରିବି? ଦେବଙ୍କ ଜୀବନ, ତାଙ୍କ ନିଷ୍ପତ୍ତି।
ସେ ନିଷ୍ପତ୍ତିରେ ତୁ କିଛି କରିପାରିବୁନୁ ସେ କଥା ତୁ ମୋତେ କହନି ଶ୍ରଦ୍ଧା। ମୁଁ ଜାଣିଛି ଦେବ ତତେ ବହୁତ ମାନନ୍ତି, ଆଉ ତୁ ଯଦି ଚାହିଁବୁ ତାହେଲେ ମୁଁ ବଡ଼ ଘର ବୋହୂ ହେଇପାରିବି। ହଁ, ଯଦି ନ ଚାହୁଁଥିବୁ ତାହେଲେ ମୋତେ ଲାଗୁଛି ତୁ ଏବେଠୁ ଚାହୁଁନୁ, ସେଥିପାଇଁ ମୋତେ ତୁ ଏତେ କଥା କହୁଛୁ।
ସିଦ୍ଧି, ତମେ ଏମିତି ଭାବିବେ କେମିତି ପାରିଲ ଯେ ମୁଁ ତମର ଭଲ ଚାହୁଁନଥିବି ବୋଲି? ତମେ ମୋର ସାନ ଭଉଣୀ, ଆଉ ଯଦି ଦେବଙ୍କ ସହିତ ତମର ବାହାଘର ହୁଏ ତାହେଲେ ସବୁଠୁ ଅଧିକା ଖୁସି ମୁଁ ହିଁ ହେବି।
ତାହେଲେ ଶୁଣ, ତତେ ସେଇ କାଳିଆ ଠାକୁରଙ୍କ ରାଣ, ତୁ ଆଜି ଘରକୁ ଫେରି ଦେବ ଆଉ ସିଦ୍ଧିର ବାହାଘର ପ୍ରସ୍ତାବ ପକେଇବୁ।
ଶ୍ରଦ୍ଧା, ତୋ ସାନ ଭଉଣୀ ପାଇଁ ତୁ ଏତିକି କରିପାରିବୁନୁ? ପ୍ଲିଜ୍।
ଏଇ ଶ୍ରଦ୍ଧା, ଚା ଟିକେ ପିଉନୁ ମା, ଆଲା ଚା ପିଇବା ବା ବସୁନୁ ବା। ନେ ପିଇଦେ। ନଉନୁ ବିସ୍କୁଟ ଟିକେ ଖା। ଇଏ ଶ୍ରଦ୍ଧା, ଗୋଟେ ଚେକ୍ଟେ ଥିଲା, ଟିକେ ଦସ୍ତଖତ କରିଦେଇକି ଯିବୁ।
ହେଲେ ତୁ କାହା ଫୋନ୍ ଲଗାଉଛୁ?
ହଁ ଶ୍ରଦ୍ଧା, ତମେ ଭଲରେ ପହଞ୍ଚିଗଲ ନା? ମୁଁ ତମକୁ କହିଥିଲି କଲ୍ କରିବା ପାଇଁ, ମୋତେ କଲ୍ କଲନି ଯେ? ଓକେ ଓକେ, ଠିକ୍ ଅଛି, ଅଧଘଣ୍ଟାରେ ବାହାରିଯିବ। ହଁ, ମୋର ବି ଡକ୍ଟରଙ୍କ ପାଖରେ କାମ ସରିଗଲାଣି, ତମେ ସିଧା ଘରକୁ ଚାଲିଯାଅ, ମୁଁ ବି ତମ ପରେ ପରେ ଯାଇ ପହଞ୍ଚି। ନା ନା, ମୋତେ ୱେଟ୍ କରିବା ଦରକାର ନାହିଁ। ହଁ, ରଖୁଛି, ବାଏ। ଭାବୁଛି ତମକୁ ତମ ସବୁ ପ୍ରଶ୍ନର ଉତ୍ତର ମିଳିଯାଇଥିବ।
ହେଇଥିଲୋ ମା, ଖରାପ ଭାବିବୁନୁ ବୁଝିଲୁ। ତୋର ତ ଏବେ ଧନ ସମ୍ପତ୍ତିରେ କୋଉଥିରେ ଅଭାବ ନାହିଁ, ହେଲେ ଆମର ଘର ଦ୍ୱାର ଥାଇ ବି ଆମେ ଏଠି ଆସିକି ପଡ଼ିକି ଅଛୁ। ଭଲରେ ଗଣ୍ଡେ ଖାଇବାକୁ ସମ୍ବଳ ନାହିଁ ଆମର। ଦେବବାବୁ ଆସିକି ସାହାଯ୍ୟ କଲେ ବୋଲି ମୁଁ ବଞ୍ଚିଲି, ନହେଲେ ତୁ ଆସିଥିଲେ ମୋତେ ଫଟୋରେ ଦେଖିଥାନ୍ତୁ। ଏଇଠି ଶ୍ରଦ୍ଧା, ତୋର ମନେ ଅଛି ତୋ ବାପା କିଛି ଟଙ୍କା ତୋ ନାଁରେ ରଖିଥିଲେ? ତାର ମିଆଦ ପୁରିକି 35 ଲକ୍ଷ ଟଙ୍କା ହେଇଛି। ସେଇ ଟଙ୍କା ସବୁ ତୋରି ଖାତାକୁ ଆସିଛି, ଆଉ ତୁ ଦସ୍ତଖତ ନ ମାଇଲେ ଆମେ ସେ ଟଙ୍କା ଉଠେଇ ପାରିବୁନୁ। ଏଇଟା ଟିକେ ଦସ୍ତଖତ କରିଦେ।
ମାଇଁ,
ମୁଁ ତୋ ଆଗରେ ହାତ ଯୋଡ଼ୁଛି ଶ୍ରଦ୍ଧା, କହିବୁ ଯଦି ତୋ ଗୋଡ଼ ଧରିଦେବି।
ମାଇଁ, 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 ମୋତେ ହାତ ଯୋଡ଼ିବା କି ମୋ ଗୋଡ଼ ଧରିବା କିଛି ଦରକାର ନାହିଁ।
ଶ୍ରଦ୍ଧା, ସେ ଟଙ୍କା ତୁ ଆମ ନାଁରେ କରିଦେ। ସେଇ ଟଙ୍କାରୁ ଅଧା ଆଣି ଆମେ ଖଣ୍ଡେ କୁଡ଼ିଆ କିଣିକି ବୁଢ଼ା ବୁଢ଼ୀ 2 ଜଣ ରହିବୁ, ଆଉ ଅଧା ଟଙ୍କାରେ ସିଦ୍ଧିକୁ ବାହାଘର କରିବୁ। କରିଦେ ମୋ ଧନଟା ପରା, କରିଦେ।